ଭେଣ୍ଡିରେ ସବୁବେଳେ ସେଇ ପ୍ଲେନ୍ ଭଜା, ମସଲା ଭଜା ଖାଇ ଖାଇ ବୋର୍ ହେଇଗଲେଣି, କିଛି ଗୋଟେ ୟୁନିକ୍ ରେସିପି ଖୋଜୁଛନ୍ତି? ତାହେଲେ ଚାଲନ୍ତୁ, ଆଜି ଭେଣ୍ଡିରେ ଗୋଟେ ବଢିଆ ଟେଷ୍ଟି ଆଇଟମଟେ ବନେଇବା। ସେଟା ବି ପୁଣି 5 ମିନିଟ୍ରେ ରେଡି ହେଇଯାଉଥିବ। ୟାକୁ ଆପଣ ଯଦି ଟିକେ ଶୁଖିଲା କରିକି ବନାଉଛନ୍ତି, ତାହେଲେ ସାଇଡ୍ ଆଇଟମ ହିସାବରେ ଯିବ, ଆଉ ଯଦି ଟିକେ ଗ୍ରେଭି ଅଧିକା ରଖିକି ବନାଉଛନ୍ତି, ତାହେଲେ ମେନ୍ ଆଇଟମରେ ବି ହେଇଯିବ। ମାନେ ଏଇ ଗୋଟେ ତରକାରୀରେ ଆରାମସେ ଭାତ ଖାଇ ହେବ, ଆଉ ପୁଣି ଏଇଟା ବହୁତ ଜଲ୍ଦି ବି ରେଡି ହେଇଯିବ। ସେଥିପାଇଁ ବେଶୀ କିଛି କଷ୍ଟ କରିବାର ନାହିଁ। ପ୍ରଥମେ ଭେଣ୍ଡିକୁ ଯେମିତି ଭଜା ଯାଏ, ସେମିତି ନର୍ମାଲ ଭଜା ଭାଜିଦେବେ। ଆଜି ରୋଷେଇ ସରିଲା ବେଳକୁ ଟିକେ ଡେରି ହେଇଗଲାଣି। ଭାତ ଡାଲି ହେଇସାରିଥିଲା, ଆଉ ଖାଲି ଭଜାଟେ କରିବାର ଥିଲା। ଭେଣ୍ଡି ଭାଜିବା ପାଇଁ ବାହାର କଲା ବେଳେ ହଠାତ୍ ଏଇ ଆଇଟମଟା କଥା ମୋର ମନେ ପଡ଼ିଲା। ସେତେବେଳକୁ ସ୍ୱାମୀ ଆସି ଘରେ ପହଞ୍ଚି ସାରିଲେଣି, ଆଉ ତାଙ୍କୁ ବି ଭାରି ଜୋରେ ଭୋକ ଲାଗିଲାଣି। ସେଇଥିପାଇଁ ଜଲ୍ଦି ରୋଷେଇ କରିବା ଚକରେ ଗୋଟେ ପକେଇଲା ବେଳକୁ ଆଉ ଗୋଟେ ପକେଇବା ପାଇଁ ଭୁଲି ଯାଉ। ଯାହା ବି ହଉ, ଭେଣ୍ଡି ଭଜା ତ ସରିଯାଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ କହିଦଉଛି। ଭଜାକୁ ବାହାର କରିଦେଇକି ସେଇ କଢ଼ାରେ ଆଉ ଟିକେ ତେଲ ଦେଇକି ଅଳ୍ପ କିଛି କଟା ପିଆଜ ଦେଇଦେଲି। ପିଆଜ ନାଲି ହେଇଯିବା ପରେ ସେଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇକି ଆଉ ଟିକେ ଭାଜିଦେଲି। ମସଲା ହେଇଯିବା ପରେ ଏଇଠି ଟିକେ ଟମାଟୋ ପକେଇବା କଥା, ଆଉ ତାକୁ ପକେଇବା ପାଇଁ ମୁଁ ଭୁଲି ଯାଇଛି। ତାପରେ ଗ୍ୟାସର ଫ୍ଲେମକୁ ଅଫ୍ କରିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳେଇକି ରଖିଥିବା ଦହିକୁ ସେଥିରେ ଦେଇଦେଲି। ଟିକେ ସମୟ ଗୋଳେଇକି ଗ୍ୟାସର ଫ୍ଲେମକୁ ଅନ୍ କରିକି ଭେଣ୍ଡିକୁ ଗୋଳେଇକି ଆଉ ଟିକେ ଭାଜିଦେଲି। ଦହି କାଲି ବନେଇଥିଲି, ପୁରା ଫ୍ରେଶ ଥିଲା, ଆଉ ମତେ ଟିକେ ଖଟା ଖଟା ଦରକାର ଥିଲା। ସେଇଥିପାଇଁ ସ୍ୱାମୀଙ୍କ ପାଇଁ ବାଢି ଦେଇକି ମୋ ଭାଗରେ ଆଉ ଟିକେ ଟମାଟୋ ପକେଇ କଷିଦେଲି।